ତ ପୋତି ହୋଇଯାଉଛି କି ହୀରାକୁଦ ବନ୍ଧ? ଆଉ 15ରୁ 16 ବର୍ଷ ପରେ କ'ଣ ଏହା ଅକାମୀ ହୋଇଯିବ କି ଏହି ବହୁମୁଖୀ ପ୍ରକଳ୍ପଟି? ଏମିତି କିଛି ଆଶଙ୍କା ବ୍ୟକ୍ତ କରିଛନ୍ତି ଜଳ ବିଶେଷଜ୍ଞ ରଞ୍ଜନ ପଣ୍ଡା। ଉପରମୁଣ୍ଡରେ ଜଙ୍ଗଲ ଅବକ୍ଷୟ ଯୋଗୁଁ ବର୍ତ୍ତମାନ ସୁଦ୍ଧା 35ରୁ 40% ପୋତି ହୋଇଗଲାଣି ବୋଲି ସେ ଯୁକ୍ତି ରଖିଛନ୍ତି। ଆଉ ପ୍ରଶ୍ନ ଉଠୁଛି, ପ୍ରକୃତରେ ହୀରାକୁଦ ବନ୍ଧ ପ୍ରତି କିଛି ବଡ଼ ଧରଣର ବିପଦ ମାଡ଼ି ଆସୁଛି କି?
ମହାନଦୀକୁ ମାଡ଼ି ଆସୁଛି ବିପଦ। ହୀରାକୁଦ ବନ୍ଧକୁ ପୋତୁଛି ପଟୁ ମାଟି। ବନ୍ଧରେ କମୁଛି ଜଳ ଧାରଣ କ୍ଷମତା। ୱାଟରମ୍ୟାନଙ୍କର ସତର୍କ ଘଣ୍ଟି। ଅକାମୀ ହୋଇଯିବ ବହୁମୁଖୀ ଯୋଜନାର ପ୍ରତୀକ ଥିବା ହୀରାକୁଦ ନଦୀବନ୍ଧ। ଦୀର୍ଘ 100 ବର୍ଷକୁ ଲକ୍ଷ୍ୟରେ ରଖି ପରିକଳ୍ପନା ହୋଇଥିବା ହୀରାକୁଦ ବନ୍ଧ ଆଉ 15ରୁ 16 ବର୍ଷ ମଧ୍ୟରେ ମରିଯିବ। ଉପର ମୁଣ୍ଡରେ ଜଙ୍ଗଲ ଅବକ୍ଷୟ ଏବଂ ବନ୍ଧରେ ପଟୁମାଟି ପୋତି ହେଉଥିବାରୁ ନିର୍ଦ୍ଧାରିତ ଲକ୍ଷ୍ୟ ଯାଏଁ ସଚଳ ରହିପାରିବ ନାହିଁ ବୋଲି ୱାଟରମ୍ୟାନ୍ ଭାବେ ପରିଚିତ ଥିବା ଜଳ ବିଶେଷଜ୍ଞ ରଞ୍ଜନ ପଣ୍ଡା କହିଛନ୍ତି।
ହୀରାକୁଦ ନଦୀବନ୍ଧର ଆପଣ ଯଦି ମୂଳ ଡିଜାଇନ୍ ଦେଖିବେ, ତାହେଲେ ସେଟା 100 ଇୟର୍ସର ଡିଜାଇନ୍। ବର୍ତ୍ତମାନ ଅଲରେଡ଼ି ଆମେ 60 ବର୍ଷ ପାର ହେଇଗଲେଣି। ନିହାତି ରୂପେ ନଦୀବନ୍ଧ ତାର ଯେଉଁ ଫଙ୍କସନାଲ କାପାସିଟି କମିଗଲାଣି। ପରିବେଶଟାକୁ ଆଉ ମାନେ ସୁଦୃଢ଼ୀକରଣ ନ କରାଗଲା, ତାହେଲେ 15-16 ବର୍ଷ ଭିତରେ ଆମେ ଭାବିପାରିବା କି ହୀରାକୁଦ ନଦୀବନ୍ଧ ପ୍ରାୟ ଡିସଫଙ୍କସନାଲ ହେଇଯିବ।
ମହାନଦୀର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ବର୍ଷା ଦିନରେ ଏହା ସର୍ବୋଚ୍ଚ ସ୍ତରରେ ରହୁଛି। ଉପର ମୁଣ୍ଡରେ ଜଙ୍ଗଲ ଅବକ୍ଷୟ ଯୋଗୁଁ ବନ୍ଧର 35ରୁ 40% ଅଂଶରେ ପଟୁମାଟି ପୋତି ହୋଇଗଲାଣି, ଯାହାଫଳରେ ବନ୍ୟା ନିୟନ୍ତ୍ରଣ, ବନ୍ଧର ସୁରକ୍ଷା ଏବଂ ତଳ ମୁଣ୍ଡରେ ଜଳ ପ୍ରଭାବ ପ୍ରତି ବିପଦ ସୃଷ୍ଟି ହୋଇଛି। ପଟୁମାଟି ପୋତି ହୋଇଯିବାରୁ ବନ୍ଧର ଜଳଧାରଣା କ୍ଷମତା ମଧ୍ୟ କମିଛି, ଯାହା ବନ୍ଧର କାର୍ଯ୍ୟ ଦକ୍ଷତାକୁ ସୀମିତ କରୁଥିବା ବେଳେ ବହୁମୁଖୀ ଯୋଜନା ଦିଗହରା ହେବାର ଆଶଙ୍କା ରହିଛି। ବନ୍ଧ ପୋତି ହୋଇଯିବାରୁ ବନ୍ୟା ପରିଚାଳନାରେ ବାଧା ହେବା ସହିତ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେଉଛି ବୋଲି ସେ କହିଛନ୍ତି।
ସେଫଲି ବର୍ତ୍ତମାନ କହିପାରିବା 35ରୁ 40% ବର୍ତ୍ତମାନ ହୀରାକୁଦ ପଟୁମାଟି ଜମିଗଲାଣି। ତାର ଏବେ ସମସ୍ୟା ହେଲା ଉପର ମୁଣ୍ଡରେ ଆମର ଯେହେତୁ ଡିଫରେଷ୍ଟେସନ୍ ବା ଜଙ୍ଗଲ କ୍ଷୟ ବହୁତ ମାତ୍ରାରେ ହେଉଛି, ସେଥିପାଇଁ ଆପଣଙ୍କର ପଟୁମାଟି ଜମିବାଟା ଗୋଟେ ସ୍ୱାଭାବିକ କଥା। ଆଉ ଏଇଟା ଆଗାମୀ ଦିନରେ ବିପଦ ସୃଷ୍ଟି କରିବ ନଦୀବନ୍ଧ ପାଇଁ, ବନ୍ୟା ନିୟନ୍ତ୍ରଣ ପାଇଁ ଏବଂ ଯେଉଁ ତଳମୁଣ୍ଡରେ ତାର ୱାଟର ଫ୍ଲୋଟାକୁ ନିୟନ୍ତ୍ରଣ କରିବାରେ ଯେଉଁ ତାର ସିଷ୍ଟମ୍ ଅଛି ସେଥିପାଇଁ।
ମହାନଦୀର କ୍ୟାଚମେଣ୍ଟ ଅଞ୍ଚଳରେ ବନୀକରଣ ଏବଂ ଜଙ୍ଗଲ କ୍ଷୟକୁ ରୋକାଗଲେ ବନ୍ଧକୁ ପଟୁମାଟିରୁ ରକ୍ଷା କରାଯାଇପାରିବ, ଯାହା ଜଳଧାରଣ ଏବଂ ବନ୍ୟା ନିୟନ୍ତ୍ରଣରେ ସହାୟକ ହେବ ବୋଲି ରଞ୍ଜନ ପଣ୍ଡା କହିଛନ୍ତି।
ଗୋଟେ ବିକଳ୍ପ ଚିନ୍ତା କରିବା ଦରକାର। ଉପର ମୁଣ୍ଡ କ୍ୟାଚମେଣ୍ଟ ପ୍ରୋଟେକ୍ସନ୍ ହେବା ଦରକାର। ଉପର ମୁଣ୍ଡରେ ଉପନଦୀ ମାନଙ୍କରେ ଛୋଟିଆ ୱାଟର ସେଡ୍ ଡେଭଲପମେଣ୍ଟରୁ ନେଇକି ଉପନଦୀ ପର୍ଯ୍ୟନ୍ତ ଆପଣ ପାଣି ଧରି ରଖିବା ପାଇଁ ବ୍ୟବସ୍ଥା ସୃଷ୍ଟି କରିବା କଥା।
ମହାନଦୀ ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଲଢ଼େଇ ଚାଲିଛି। ହେଲେ ଏହାରି ଭିତରେ ମହାନଦୀକୁ ନେଇ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି, ସେ ନେଇ କିନ୍ତୁ ଉଭୟ ରାଜ୍ୟର ନିଘା ନାହିଁ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
এই প্রসঙ্গরে আমি আলোচনা করিবা। এই সংক্রান্ତରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ରଞ୍ଜନ ପଣ୍ଡା ଏବଂ ଆମ ସହିତ ସାମିଲ ହୋଇଛନ୍ତି Engineer Ramesh Tripathi, former engineer in chief. ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଇଞ୍ଜିନିୟର ତ୍ରିପାଠୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ କିଛି ଏକ ବଡ଼ ଧରଣର ବିପଦ ଏଭଳି ଆମେ ଆଶଙ୍କା କରିବା କି? କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଫାଟ କଥା କୁହାଯାଉଥିଲା, ସେତେବେଳେ ଆପଣ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ରେ ଆପଣ ମଧ୍ୟ ସଦସ୍ୟ ଥିଲେ। ଏକ ବଡ଼ ଧରଣର ବିପଦ ପ୍ରକୃତରେ ହୀରାକୁଦ ଆଡ଼କୁ ଆସୁଛି କି?
ନାଇଁ, ସେଇଟା ଆଦୌ ଠିକ ନୁହେଁ। ହୀରାକୁଦରେ ଯୋଉ ଫାଟ ସୃଷ୍ଟି ହେଇଥିଲା ସେ ଦୁଇ ପ୍ରକାର, ମାନେ ଗୋଟିଏ ପ୍ରାୟ 73-74 ମସିହାରୁ ସ୍ପିଲୱେରେ କିଛି କ୍ରାକ୍ସ ଦେଖାଦେଇଥିଲା। ତା ସ୍ଲୁଇସର ଭିତରେ, ବଡି ଭିତରେ ସ୍ପିଲୱେରେ ସେଗୁଡ଼ାକ ଇପକ୍ସି ଗ୍ରାଉଟିଂ ଦ୍ୱାରା ଟ୍ରିଟମେଣ୍ଟ କରାହେଇଥିଲା। ତାପରେ ମୁଁ ଯୋଉ ଯାଇଥିଲି, ଯୋଉଟା କହୁଛନ୍ତି, ସେଇଟା ପାୱାର ହାଉସ୍ ଭିତରେ ୟୁନିଟ୍ 6 ଆଣ୍ଡ 7 ଭିତରେ କିଛି ଲିକେଜ ଥିଲା। ତାକୁ କାହିଁକି ଲିକେଜ ହେଉଛି ଏବଂ ତାର କ'ଣ କାରଣ, କ'ଣ ବ୍ୟବସ୍ଥା, ସେଟା କରିବା ଲାଗି ଯାଇଥିଲି। ଆଉ ମୁଁ ଆନନ୍ଦର ସହିତ କହୁଛି ଯେ it has been already controlled.
Okay sir, ଏବେ ଯୋଉ ଆଶଙ୍କାଟି ଆସୁଛି, ପଟୁ ମାଟି ପୋତି ହୋଇଯାଉଛି, ଜଳଧାରଣର କ୍ଷମତା କମି ଯାଉଛି, ତ ଏହାର ହୀରାକୁଦର ଆୟୁଷ ମଧ୍ୟ ଧୀରେ ଧୀରେ କମୁଛି କି?
ଦେଖନ୍ତୁ, ହୀରାକୁଦ ଏଟା ପ୍ରାୟ 100 ବର୍ଷର ଲାଇଫ ସାଇକେଲ ପାଇଁ ଡିଜାଇନ ହେଇଥିଲା। ଯେତେବେଳେ କନସିଭ୍ ହେଇଥିଲା, ସେଥିର ଲାଇଫ ଷ୍ଟୋରେଜ କାପାସିଟି ଥିଲା 4.72 million acre feet. ଏବେ ପ୍ରାୟ ଅଛି 3.6 million acre feet. ତେଣୁ ପଟୁ ପଡ଼ିବା, କିଛିଟା ପୋତି ହେବା, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଥିରେ ହୀରାକୁଦ କେସ୍ରେ ଏଥିରେ ଆଲାର୍ମିଂ କୌଣସି ସିଚୁଏସନ୍ ହେଇନି, ଯୋଉଟାକି ଆମେ ଅସ୍ୱାଭାବିକ ବା ଅତ୍ୟଧିକ ହେଇଗଲା ସେଇଟା ଆମେ ଭାବିବା। ଆଉ ସେଥିପାଇଁ କେତେଟା ଜିନିଷ ଦରକାର ହବ, ଯୋଉ ହାଇଡ୍ରୋଲୋଜି ଚେଞ୍ଜ ହେଉଛି, ଅନ୍ୟ ଯାହା, ସେଥିପାଇଁ ହୀରାକୁଦର ବର୍ତ୍ତମାନ ଆଡିସନାଲ ସ୍ପିଲୱେ ଗୋଟେ ତିଆରି କରିବା ଏଟା ନିହାତି ଦରକାର ପଡୁଛି। ସେଥିପାଇଁ ସର୍ଭେ ଆରମ୍ଭ କରିଛନ୍ତି ବୋଲି ମୁଁ ଶୁଣୁଛି, ସେଇଟା ତିଆରି ହେବା ଦରକାର।
ଓକେ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, କାହିଁକି ଆପଣଙ୍କ ମନରେ ଏଭଳି ଗୋଟିଏ ଆଶଙ୍କା ଆସିଲା ଯେ ପ୍ରକୃତରେ ହୀରାକୁଦର ଆୟୁଷ ପ୍ରକୃତରେ କମୁଛି? 100 ବର୍ଷ ଲାଇଫ ସ୍ପାନ୍ ରହିଥିଲା, କିନ୍ତୁ ଆପଣଙ୍କ ହିସାବରେ ଆଉ 16ରୁ 17 ବର୍ଷ ଭିତରେ ହୁଏତ ହୀରାକୁଦ ପ୍ରତି ଏକ ବଡ଼ ଧରଣର ବିପଦ ମାଡ଼ି ଆସିଯାଇପାରେ। ୟା ପଛରେ ପ୍ରକୃତରେ କିଛି କାରଣ ରହିଛି କି?
କାରଣ ତ ବହୁତ ଅଛି, ଆମେ ବହୁତ ଦିନରୁ କହୁଛୁ। ଦେଖନ୍ତୁ, ବିପଦ ମାଡ଼ି ଆସୁଛିଟା ଗୋଟେ ବହୁତ ମାନେ ମୁଁ କହିବି ତାକୁ ଆମେ ଗୋଟେ ବହୁତ ସେନ୍ସେସନାଲାଇଜ କରିବା।
ସେନ୍ସେସନାଲାଇଜ ହେଇଯାଉଛି।
ବିପଦ ମାଡ଼ି ଆସୁଛି ମାନେ ଯେମିତି ସାର୍ କହିଲେ, ଗୋଟେ ଡ୍ୟାମର ଲାଇଫ ଟାଇମ ଡିଜାଇନ କରାହେଇଛି। It's merely a concrete structure, ଗୋଟେ ମାନେ ମାଟି ବନ୍ଧ ଏବଂ ଇଏର ଗୋଟେ ଷ୍ଟ୍ରକ୍ଚର ଅଛି। ସେ ଷ୍ଟ୍ରକ୍ଚରଟାକୁ ଡିଜାଇନ କରିକି ଗୋଟେ 100 ବର୍ଷ ପାଇଁ କରିଛନ୍ତି। ଆପଣ ଯଦି ସାରା ପୃଥିବୀର ଲାର୍ଜ ଡ୍ୟାମ୍ ମାନଙ୍କର ଇତିହାସ ଦେଖିବେ, ବର୍ତ୍ତମାନ ଯେମିତି ଆମେରିକାରେ ହଜାର ହଜାର ମାତ୍ରାରେ ଡ୍ୟାମକୁ ଡିକମିଶନିଂ କରାଯାଉଛି, ଯେହେତୁ ପୁରୁଣା ନଦୀବନ୍ଧ, ସେମାନଙ୍କର ଗୋଟେ ସ୍ପେନ୍ ଆସିବ। ଏଇ ଯୋଉ ସେଡିମେଣ୍ଟେସନ ବର୍ତ୍ତମାନ ଯୋଉ ହେଇଛି, ଯୋଉ ପଟୁ ଜମିଛି, ସେଇଟା ମଧ୍ୟ ପାର୍ଟ ଅଫ the process. ଆଉ ଯେତେ ବଡ ଲାର୍ଜ ଡ୍ୟାମ୍ ହବ, ସେତେ ବେଶୀ ସେଡିମେଣ୍ଟେସନ ହେବ। ତାର ଅନ୍ୟାନ୍ୟ କାରଣ ବି ବହୁତ ଅଛି, ଆମେ ଚର୍ଚ୍ଚା କରିବା। ତ ବର୍ତ୍ତମାନ ଯୋଉ ସେଡିମେଣ୍ଟେସନ ହେଲା, ଏଥିରେ ବିପଦ ମାନେ କ'ଣ? ବିପଦ ହେଲା ଆପଣଙ୍କର ଯୋଉ ପ୍ରକାର ଫ୍ୟାକ୍ଟର ଗୁଡାକ ଆସୁଛି ଆଗକୁ। ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଜଳବାୟୁରେ ପରିବର୍ତ୍ତନ ଆସୁଛି, ଯୋଉଥିରେ ଆପଣଙ୍କର ୱାଟର ଫ୍ଲୋ ବିଷୟରେ ଆନାଲିସିସ୍ ଗୁଡାକ ନୂଆ ନୂଆ ଆନାଲିସିସ୍ ଆସିବାର ଆରମ୍ଭ କରିବ, ନୂଆ ପ୍ରକାର ମାନେ ଡେଞ୍ଜର୍ସ ଆସିବ, ଫ୍ଲଡ୍ ଟାଇମରେ ଚେଞ୍ଜେସ୍ ଆସିବ। ସେଇ ସମୟରେ ଯୋଉ କେତେ ଫାଟ ହେଇଛି, କ'ଣ ହେଇଛି, ତାର ତ ଟ୍ରାନ୍ସପାରେଣ୍ଟ ରିପୋର୍ଟ କିଛି ପବ୍ଲିକକୁ କୌଣସି ସରକାର ଦିଅନ୍ତିନି। ଏତେ ହାଇଲି ସିକ୍ୟୋର୍ଡ ଗୋଟେ ଡ୍ୟାମ୍ ସେଟା। ତ ଆମେ ଆପ୍ରିହେନ୍ସନ କରିବାଟା ନିହାତି ନ୍ୟାଚୁରାଲ କି ଯେହେତୁ ଗୋଟେ 100 ବର୍ଷର ଡ୍ୟାମ୍ ଅଲରେଡି 60 ବର୍ଷ ଗଲାଣି, ଆଉ ସେଥିରେ ପଟୁ ଜମିଲାଣି, ତାର ବିଭିନ୍ନ ଉପର ମୁଣ୍ଡରେ ଫ୍ଲୋ ଆନାଲିସିସରେ ଫ୍ଲୋ ପ୍ୟାଟର୍ନ ବି ଚେଞ୍ଜ ହେଉଛି, ତାହେଲେ ହୀରାକୁଦ ଉପରେ ବିପଦ ସୃଷ୍ଟି ହେବାଟା।
ସାର୍, ବିପଦଟା କ'ଣ? ମାନେ ଆକ୍ଚୁଆଲି କିଛି ଯଦି ସାଧାରଣ ଭାଷାରେ ବୁଝିବାକୁ ଚାହିଁବା, ତାହେଲେ ହୀରାକୁଦରେ କିଛି ଫାଟ, ହୀରାକୁଦରେ ପ୍ରକୃତିରେ ଯେଉଁଭଳି ଭାବରେ ଫଙ୍କସନ କରିବା କଥା ସେଭଳି ଫଙ୍କସନ କରିବ ନାହିଁ, ନା ପ୍ରକୃତରେ ବିପଦର ଜେନେରାଲ ଟର୍ମରେ ବୁଝାଯିବ କ'ଣ?
ଫଙ୍କସନ ତ କରିବନି। ଫଙ୍କସନଟା ଆପଣଙ୍କର ଦେଖନ୍ତୁ, ଫଙ୍କସନ ହେଲା ହୀରାକୁଦର ଯୋଉ ସବୁ ଫଙ୍କସନ ଅଛି ମଲ୍ଟିପର୍ପଜ, ସେଇଟା ଗୋଟେ ପାର୍ଟିକୁଲାର ଲେଭେଲ ଅଫ ୱାଟରରେ ହବ। ଯଦି ତାଠୁ କମ ହେଇଗଲା, ତାହେଲେ ହୀରାକୁଦର ସବୁ ପ୍ରକାର ଫଙ୍କସନ ହେଇପାରିବନି। ତାପରେ ଯୋଉ ଏକ୍ସଟ୍ରା ସ୍ପିଲୱେ କଥା କୁହାଯାଉଛି, ସେଟା କାହିଁକି କୁହାଯାଉଛି? ଯଦି ବିପଦ ନଥାନ୍ତା, ତାହେଲେ ଗୋଟେ ଏକ୍ସଟ୍ରା ସ୍ପିଲୱେ ର ଦରକାର ପଡନ୍ତାନି। ନିହାତି ରୂପେ ଗୋଟେ କିଛି ଗୋଟେ ଜିନିଷ ଅଛି ଯୋଉଟା କି ଆମକୁ ଲୁଚା ଯାଉଛି। ତାପରେ ଯୋଉ ପ୍ରକାର ସ୍ପିଲୱେ ନିର୍ମାଣ କରାଯାଉଛି, ସେଟା ଆଉ ଗୋଟେ ମାନେ ଡାଉଟଫୁଲ କଥା। କାହିଁକି ସେଥିରେ ଯୋଉ କଥା କହୁଛି, ଫ୍ଲଡ ୱାଟରଟାକୁ ମ୍ୟାନେଜ କରିବେ, ତାପରେ ସ୍ପିଲୱେଟା ଆସିକି ଯୋଉ ଜାଗାରେ ପାଣି ପଡିବ, ଆକ୍ଚୁଆଲି ଫ୍ଲଡ ସମୟରେ ତାର କିଛି ଇମ୍ପାକ୍ଟ ପଡିବନି, ରାଦର ସେ ଏରିଆଟାକୁ ଆହୁରି ଫ୍ଲଡ ପ୍ରୋନ୍ କରିବ। ତ ଏଇ ପ୍ରକାର ଯୋଉ ସବୁ ଜିନିଷଟାକୁ ଲୁକାୟିତ ଭାବରେ କରାଯାଉଛି, ତ ଆମେ ସାଧାରଣ ଭାବରେ ଗୋଟେ ଆଶଙ୍କା କରିବା, ସରକାର କୌଣସି ଜିନିଷ କାହିଁକି ପବ୍ଲିକ କରୁନାହାନ୍ତି? ଯାହା ବି ହୀରାକୁଦର ଷ୍ଟଡି ହଉଛି, ଯାହା ବି ମାନେ ସେମାନେ ଷ୍ଟଡି କରୁଛନ୍ତି ଟେକ୍ନିକାଲି, ତାକୁ ପବ୍ଲିକ ବୁଝିଲା ଭଳିଆ ଲାଙ୍ଗୁଏଜରେ ଆସୁନାହିଁ। କେବଳ ଗୋଟେ ଷ୍ଟେଟମେଣ୍ଟ ମାନେ ଆସୁଛି ନା ଆମେ ସେଫ୍ ଅଛୁ, କିଛି ସମସ୍ୟା ନାହିଁ। କିନ୍ତୁ ଗୋଟେ ନଦୀବନ୍ଧର ଆପଣ ଯଦି ଏଜ୍ କୁ ଦେଖିବେ, ତାର ଏଜ୍ ଫ୍ୟାକ୍ଟରକୁ ଦେଖିବେ, ତାହେଲେ ନିହାତି ରୂପେ ଏଲିଂ ଡ୍ୟାମ୍ ବୋଲିକିରି ଆମେ କହିପାରିବା। ସେଥିରେ ଫାଟ ସୃଷ୍ଟି ହେବାଟା ନିହାତି ଗୋଟେ କଂକ୍ରିଟ ଷ୍ଟ୍ରକ୍ଚର।
ତାହେଲେ ସବୁଠୁ ଅଧିକା ଆମମାନଙ୍କ ପାଇଁ ଚିନ୍ତା କରିବାର ବିଷୟ କ'ଣ? ଖାସ କରି ଯୋଉମାନେ ସେ ଅଞ୍ଚଳର ବାସିନ୍ଦା କିମ୍ବା ହୀରାକୁଦ ଯେଉଁ ଯେଉଁ ଅଞ୍ଚଳ ଦେଇ ମହାନଦୀ ପ୍ରବାହିତ ହୋଇଛି, ହୀରାକୁଦରୁ ବାହାରିବା ପରେ କ'ଣ କ'ଣ ପ୍ରକୃତିରେ ବିପଦ ଆସୁଛି ଏଭଳି କିଛି ଅଞ୍ଚଳ ପାଇଁ?
ସବୁଠୁ ବଡ ବିପଦ ଆସିବ ହୀରାକୁଦରେ ଫ୍ଲଡ ବଢିଯିବ।
ନିୟନ୍ତ୍ରଣ କରିବା ହୁଏତ ସମ୍ଭବପର ହୋଇପାରିବ ନାହିଁ।
ହଉନି ଆଉ। ହୀରାକୁଦ ଆକ୍ଚୁଆଲି କେବେ ତ ଫ୍ଲଡ କଣ୍ଟ୍ରୋଲ କରିବା ସମ୍ଭବ ହେଇନି। ସେଟା ଯୋଉମାନେ ବି କହିଛନ୍ତି, ସେଟା ମୁଁ ଭାବୁଛି ଜଷ୍ଟ ଇଞ୍ଜିନିୟରିଂ ଆନାଲିସିସ୍। ଫ୍ଲଡ ସମ୍ଭବ ହେଇନି, ଫ୍ଲଡ ବଢିଛି। ଆପଣ ଯଦି ହୀରାକୁଦର ଇତିହାସ ଦେଖିବେ, ଯୋଉ ଦିନଠୁ ନଦୀବନ୍ଧ କରାଗଲା, ସେଦିନଠୁ ଆକ୍ଚୁଆଲି ଫ୍ଲଡ ଇନସିଡେନ୍ସେସ୍ ବଢିଛି। ଫ୍ଲଡର ଇମ୍ପାକ୍ଟ ଯଦି ରିଏଲି ଇକୋଲୋଜିକାଲି ଷ୍ଟଡି କରିବା, ତାହେଲେ ସେଟା ବଢିଛି। କେବଳ ଆପଣ ଇକୋନୋମିକ ଇମ୍ପାକ୍ଟ ଆଉ ଷ୍ଟ୍ରକ୍ଚରାଲ ଇମ୍ପାକ୍ଟ ଦେଖିଲେ ଅଲଗା କଥା, କିନ୍ତୁ ଫ୍ଲଡ ଇମ୍ପାକ୍ଟ ବଢିଛି। ଆଉ ଯୋଉ ପ୍ରକାର ଉପର ମୁଣ୍ଡରେ ବ୍ୟାରେଜ ଗୁଡାକ ଯୋଉ ହିସାବରେ ଏତେ କମ ଡିଷ୍ଟାନ୍ସରେ ତିଆରି ହଉଛି, ତାକୁ ଯଦି ଆମେ କମ୍ବାଇନ କରିବା ଗୋଟେ 40-50 କିଲୋମିଟର 80 କିଲୋମିଟରର ଗୋଟେ ଭିତରେ, ତାହେଲେ ଆମର ଫ୍ଲଡ ଅକରେନ୍ସେସ୍, ଫ୍ଲଡର ଇଣ୍ଟେନ୍ସିଟି ଏବଂ ଫ୍ଲଡର ଇମ୍ପାକ୍ଟ ସେଟା ହୀରାକୁଦ ଉପରେ ବଢିଯିବ।
ଓକେ ସାର୍, ଆପଣଙ୍କଠୁ ବୁଝିବାକୁ ଚାହିଁବି, ଇଏ ଯୁକ୍ତି ସହିତ ପ୍ରକୃତରେ ଆପଣ ଏକମତ ହେବେ କି ଚିନ୍ତା କରିବାର ସମୟ ଆସିଛି ଯେ ବନ୍ୟା ନିୟନ୍ତ୍ରଣ ଦିଗରେ ହୀରାକୁଦ ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନୁହଁ, ତେଣୁ ଆମକୁ ଅଲ୍ଟରନେଟିଭ ବ୍ୟବସ୍ଥା କିଛି ଗୋଟେ ଆରେଞ୍ଜମେଣ୍ଟ ରଖିବା ଦରକାର? ହୀରାକୁଦ ପରେ ଆଉ ଗୋଟିଏ ଜାଗାରେ ଯେତେବେଳେ ପରିକଳ୍ପନା କରାଯାଉଥିଲା, ସେଭଳି ଗୋଟିଏ ସମୟ ଆସିଛି କି ପୁଣି ଥରେ ଚିନ୍ତା କରିବା ପାଇଁ, ଯେଉଁ ସବୁ ପ୍ରୋଜେକ୍ଟ ଶୀତଳ ଭଣ୍ଡାରକୁ ପଳେଇ ଯାଇଛି?
ଏଥିରେ ଦେଖନ୍ତୁ, ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଆରମ୍ଭରୁ ହୀରାକୁଦ ବନ୍ଧକୁ କେବେ ହେଲେ ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ କରିପାରିବ ବୋଲି ପରିକଳ୍ପନା କରାଯାଇନଥିଲା। ଅର୍ଥାତ୍ ଇଂରେଜୀରେ ଯୋଉ କହନ୍ତି flood control, total flood control, ଏଟା ପରିକଳ୍ପନା କରାହେଇନଥିଲା। ଫ୍ଲଡ ମଡରେସନ ଏଇଟା ପରିକଳ୍ପନା କରାହେଇଥିଲା। ହୀରାକୁଦର ଜଳଧାରଣ କ୍ଷମତା ଆମେ ଯେତେବେଳେ ଦେଖୁଛେ 4.72 million acre feet ଥିଲା, ଇନଫ୍ଲୋ 75% ଡିପେଣ୍ଡେବୁଲ ଇନଫ୍ଲୋ ହେଉଛି 26 ମିଲିୟନ ଏକର ଫୁଟ। ତେଣୁ ସେଠି ସମ୍ପୂର୍ଣ୍ଣ ଭାବରେ ଇଭେନ୍ 75% ଡିପେଣ୍ଡେବୁଲ ୟିଲ୍ଡକୁ ବି ରଖିବାର ସମ୍ଭବ ନୁହେଁ। ଏତିକି ସେ କଳ୍ପନା କରାଯାଇଥିଲା। ଯୋଉ ଫ୍ଲଡ ଆସେ, ସେ କେତେକ ପିକ୍ ତାର ହାଇଡ୍ରୋଗ୍ରାଫ ଡ୍ର କଲେ କେତେକ ପିକ୍ ଥାଏ, ସେ ପିକ୍ ଗୁଡାକ କଣ୍ଟ୍ରୋଲ କରି ଭଲ୍ୟୁମକୁ ଆସ୍ତେ ଆସ୍ତେ ତଳକୁ ଛାଡ଼ିବାର କଥା। ସେଇ ହିସାବରେ ହୀରାକୁଦ ସକ୍ସେସଫୁଲ ହେଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଅସୁବିଧା ହେଇନାହିଁ।
ସାର୍, ଆଗକୁ ବିପଦ ଆସୁଛି?
ଦ୍ୱିତୀୟ କଥା, ଏ ଯୋଉ ଫ୍ଲଡ କଣ୍ଟ୍ରୋଲ କଥା କହୁଛେ ଆମେ, ଯେତେବେଳେ ହୀରାକୁଦ ଡ୍ୟାମ କନସିଭ ହେଇଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ, ସେତେବେଳେ ଯାହା ହାଇଡ୍ରୋଲୋଜିକାଲ ଡାଟା ଆଭେଲେବୁଲ ଥିଲା, ସେଇଆକୁ ଆନାଲାଇଜ କରିକିରି ହୀରାକୁଦର ସ୍ପିଲୱେ ଡିସଚାର୍ଜ କାପାସିଟି 15 ଲକ୍ଷ କ୍ୟୁସେକ୍ସ ଡିସାଇଡ୍ କରାହେଇଥିଲା।
ଆଜ୍ଞା, ପ୍ଲିଜ।
ବର୍ତ୍ତମାନ ଯୋଉ ଆସ୍ତେ ଆସ୍ତେ ହାଇଡ୍ରୋଲୋଜିକାଲ ଡାଟା ବଢୁଛି, ସେଇ ହିସାବରେ ହିସାବ କଲେ ତାର ସ୍ପିଲୱେ କାପାସିଟି ବଢେଇବା ଦରକାର ପଡୁଛି। ଏଟା କୌଣସି ମାନେ ଏଥିରେ ହୀରାକୁଦ ବନ୍ଧ କଣ, ଯେକୌଣସି ଇଏ ହେଲେ ମଧ୍ୟ ସେଟା ସେଥିରେ ସେ
ସାର୍, ଗୋଟେ ଜିନିଷ ବୁଝିବାକୁ ଚାହିଁବି, ପ୍ରକୃତରେ ସ୍ପିଲୱେ ଯେତେବେଳେ ଗୋଟେ ସାଧାରଣ ଲୋକଙ୍କୁ ଆମେ ବୁଝେଇବା, ଇଏ ପ୍ରକୃତରେ କେତେ ଦୂର ସହାୟକ ହୋଇଥାଏ, ୟାର ଆବଶ୍ୟକତା ସାର୍ କଣ ପଡିଥାଏ? ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ସମୟରେ ଯେଉଁ ଗୋଟେ ନୂଆ ସ୍ପିଲୱେ ତିଆରି କରିବା ପାଇଁ ଚିନ୍ତା କରାଯାଉଛି, ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତା କଣ ପାଇଁ ପଡିଲା?
ଏଇଥିପାଇଁ, ସାଧାରଣତଃ ବନ୍ୟା ଯେତେବେଳେ ଆସୁଛି, ସିଏ ରେଗୁଲାର ଫ୍ଲୋ ହିସାବରେ ଆସୁନି ବା ବର୍ଷ ଯାକ ହିସାବରେ ଏ ସମାନ ଅନୁପାତରେ ଆସୁନି। ହଠାତ୍ କେତେବେଳେ ଜୋରେ ବର୍ଷା ହେଇଗଲା, ଜୋରେ ବେଶୀ ପାଣି ହଠାତ୍ ପଳେଇ ଆସିବ, ତାପରେ ବର୍ଷା ନହେଲା, ପାଣି କମିଯିବ। ତେଣୁ ସେ ଅଧିକ ଯେତେବେଳେ ପାଣି ଆସିଯାଉଛି ଜଳଭଣ୍ଡାରକୁ, ତାକୁ ନିଷ୍କାସନ କରିବା ଲାଗି ସ୍ପିଲୱେର ନେସେସିଟି ରହିଛି। ଏଇ ସ୍ପିଲୱେର ଆମେ ଯେତେବେଳେ ଆକଳନ କରୁଛେ ଯେ ଏଇଟା ମ୍ୟାକ୍ସିମମ୍ ସ୍ପିଲୱେ ଡିସଚାର୍ଜ କାପାସିଟି କେତେ ରହିବା କଥା, ଗ୍ରାଜୁଆଲି ଯୋଉ ଟେକ୍ନିକ୍ ଡେଭଲପ ହଉଛି, ସେଥିରେ ଜଣାଯାଉଛି ହୀରାକୁଦର ଆଉ ଆଡିସନାଲ ସ୍ପିଲୱେ କାପାସିଟି ରହିବାଟା ହୀରାକୁଦ ପାଇଁ ସେଫ୍ ହବ। ଏଥିରେ କୌଣସି ଅସୁବିଧା ନାହିଁ। ଆଉ ସେଥିରେ କେତେକ ସମ୍ଭାବନା ମଧ୍ୟ ରହିଛି। ଯଦି ହୀରାକୁଦର ଲେଫ୍ଟ ଡାଇକ୍ରୁ ଥାର୍ଡ କି ଫିଫ୍ଥ ଇୟରୁ ଆମେ ଗୋଟେ କେନାଲ କରିକିରି ସମ୍ବଲପୁରର ଡାଉନଷ୍ଟ୍ରିମରେ ଛାଡ଼ିବା, ସମ୍ବଲପୁର ଟାଉନସିପ୍ର, ତାହେଲେ ଯୋଉ ମଝିରେ ମଝିରେ ଗୋଟିଏ ଇଏ କରାହଉଛି, ଅଭିଯୋଗ କରାହଉଛି ଯେ ହୀରାକୁଦ ଛାଡ଼ିବା ଦ୍ୱାରା ସମ୍ବଲପୁରରେ ବନ୍ୟା ହଉଛି, ସେଇଟା ମଧ୍ୟ Sambalpur town will be forever safe from floods. ସେଟା ସେଫ୍ ହେଇଯିବ।
ସାର୍, ଆଉ ଗୋଟେ ଜିନିଷ, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ପଟୁମାଟି, ହୀରାକୁଦରେ ପଟୁମାଟି ଆସିବା, ପଟୁମାଟି ଦ୍ୱାରା ପୋତି ହେବା, ଜଳଧାରଣ କ୍ଷମତା କମିବା, ଗୋଟେ 630 ଫୁଟ ଆମମାନଙ୍କ ମନରେ ଧାରଣା ଅଛି ହୀରାକୁଦର ଜଳଧାରଣର କ୍ଷମତା, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ତାହା ଢେର କମି ସାରିଲାଣି। ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, 630 ଫୁଟ ଜଳ ଧାରଣ କ୍ଷମତା ସେଇଟା ବୋଧେ ଆପଣ ଠିକ ଭାବରେ ଇଏ କଲେନି। ଯେକୌଣସି ରିଜର୍ଭର ହଉଛି, ତାର ଗୋଟିଏ କହନ୍ତି ଫୁଲ ରିଜର୍ଭର ଲେଭେଲ, ଆଉ ଗୋଟିଏ କହନ୍ତି ମ୍ୟାକ୍ସିମମ୍ ୱାଟର ଲେଭେଲ। ଏଇଟା ସ୍ଥିର କରାହେଇଥାଏ, ଡିଜାଇନ କରାହେଇ ସ୍ଥିର କରାହେଇଥାଏ। ହୀରାକୁଦ ବନ୍ଧର ଫୁଲ ରିଜର୍ଭର ଲେଭେଲ ଆଉ ମ୍ୟାକ୍ସିମମ୍ ୱାଟର ଲେଭେଲ ଦୁଇଟା ଏକ ଗୋଟିଏ ଲେଭେଲ ରହିଛି, 630। ସେ ସମୟରେ ମୁଁ ଯାହା ରେକର୍ଡ ଦେଖିଛି, କିଛି କମ୍ୟୁନିକେସନ ହେଇଥିଲା ମଧ୍ୟପ୍ରଦେଶ ସରକାର ସହିତ, 630 ପରିବର୍ତ୍ତେ ତାକୁ 635 କି ବଢ଼େଇବା ଲାଗି। ସେତେବେଳେ ସେମାନେ ରାଜି ହେଲେନି, କାହିଁକିନା ଅଧିକ ଏରିଆ ସବମର୍ଜ ହେଇଥାନ୍ତା। ତେବେ 630ରେ ବର୍ତ୍ତମାନ କିଛି ପରିବର୍ତ୍ତନ ହେଇନି।
କିଛି ଯୋଉ ପୋତି ହେଇଛି, ଏଟା ସ୍ୱାଭାବିକ ପ୍ରକ୍ରିୟା, ନ୍ୟାଚୁରାଲ ପ୍ରୋସେସ।
ଓକେ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଶେଷରେ ଗୋଟେ ଜିନିଷ, ଇଏ ପ୍ରକୃତରେ ଲୋକମାନଙ୍କୁ ଆତଙ୍କିତ କରିବାର ବିଷୟ ବିଲକୁଲ ବି ନୁହଁ, ଲୋକଙ୍କୁ କେବଳ ସଚେତନ କରିବାର ବିଷୟ। ସରକାରଙ୍କ ପ୍ରତି କିଛି ପ୍ରସ୍ତାବ ରହିଛି କି? ସରକାର କିଛି ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ନାଇଁ, ସରକାରଙ୍କ ପ୍ରତି ଏଇଟା ବହୁତ ଦିନରୁ ଗୋଟେ ମୂଳ ପ୍ରସ୍ତାବ ହେଲା, ଲାର୍ଜ ଡ୍ୟାମ୍ ଆର୍ ଫେଲିଓର୍ସ। ଏଇଟା ଆଜି ହୀରାକୁଦରୁ ପ୍ରମାଣିତ ହେଇଯାଇଛି। ଆପଣ ଯଦି ରିଏଲି ହୀରାକୁଦର ଇକୋଲୋଜିକାଲ ଡେଷ୍ଟ୍ରକ୍ସନ ଷ୍ଟଡି ଯଦି କରାଯିବ, ଆଜି ସରକାର ଯୋଉ ଛତିଶଗଡ଼ରେ ବ୍ୟାରେଜ ହେଲା ବୋଲି ଯୋଉ କଥା କୁହାଯାଉଛି, ସେଇଟା କୋଉ ଯୁକ୍ତିରେ କୁହାଯାଉଛି? ସେଇଟା କୁହାହଉଛି କି ତାର ଏକ ମହାନଦୀର ଫ୍ଲୋ କମିବ, ତଳେ ଆମର ଚିଲିକାରୁ ନେଇକରି ଡେଲ୍ଟାରୁ ନେଇକରି ଉପର ମୁଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ଇକୋଲୋଜିକାଲ କ୍ରାଇସିସ୍ ହବ। ଏକ୍ଜାକ୍ଟଲି ମହାନଦୀ ଆରମ୍ଭ ହେଲା ଦିନ ସେଇ କ୍ରାଇସିସଟା ଆରମ୍ଭ ହେଇଯାଇଛି। ଆମେ ସେଟା ବୁଝିବା ଦରକାର। କୌଣସି ହିସାବରେ ଲାର୍ଜ ଡ୍ୟାମ୍ ଗୋଟେ ରିଭର ସିଷ୍ଟମ ପାଇଁ ବିଲକୁଲ ସ୍ୱାସ୍ଥ୍ୟକାରକ ନୁହେଁ, ସେଟା କ୍ଷତିକାରକ। ଏଇଟା ଆଜି ପ୍ରମାଣ ହେଇଗଲା। ସରକାରଙ୍କ ପାଇଁ କେବଳ ଏଇ ଯୋଉ ମହାନଦୀ, ତାପରେ ସ୍ପିଲୱେ ଉପରେ ମୁଁ ଟିକେ କହିବାକୁ ଚାହିଁବି। ଆପଣ ଫ୍ଲଡ ଡିସଚାର୍ଜ ଯେତେବେଳେ 630 ଫିଟ୍ରେ ଫ୍ଲଡ ଡିସଚାର୍ଜ କରିବେ ଆଉ ସମ୍ବଲପୁର ତଳକୁ ନେଇକରି ଯେତେବେଳେ ଏକା ସାଙ୍ଗରେ ଆଉ ଗୋଟେ ଡିସଚାର୍ଜ କରିବେ, ତାହେଲେ ସେଥିରେ କୌଣସି ସମାଧାନ ହେବ ନାହିଁ। ଏଇଟା କେବଳ ଗୋଟେ ଭୁଆଁ ବୁଲେଇବା କଥା। ଏଇଟା ମୁଁ ଏବେ ବି କହୁଛି, ସରକାରଙ୍କୁ ମୁଁ ଓପନ ଚ୍ୟାଲେଞ୍ଜ କରୁଛି କି ଏଇଟା ଗୋଟେ କମ୍ପ୍ଲିଟଲି ଭୁଲ ପ୍ରପୋଜାଲ। ଏଇଟା କରା ନଯାଉ। ଆଉ 2 ନମ୍ବର ଜିନିଷ ହେଲା, କୌଣସି ବଡ ନଦୀ ବନ୍ଧର ଯୋଜନା ଆଉ କରା ନଯାଉ।
ଛୋଟ ଛୋଟ ଡ୍ୟାମର ପରିକଳ୍ପନା।
ଛୋଟ ଛୋଟ ଉପର ମହାନଦୀକୁ, ବଡ ନଦୀକୁ ଫୁଲ ଫ୍ଲୋଇଂ ରିଭର କରିଦିଆଯାଉ, ଫ୍ରି ଫ୍ଲୋଇଂ ରିଭର କରିଦିଆଯାଉ। ଆପଣ ଦେଖିବେ, ଯଦି ଆମେ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଯଦି ଆମେ ବନ୍ୟା ସହିତ ବଞ୍ଚିବାର ଯୋଉ ପୁରୁଣା ଟ୍ରେଡିସନ ଥିଲା ତାକୁ ଯଦି ଆମେ ରଖିପାରିବା, ତେଲରୁ ନେଇକିରି ଇବ୍ରୁ ନେଇକିରି ଭେଡନରୁ ନେଇକିରି ସବୁ ନଦୀକୁ ଯଦି ଆମେ ଠିକ ଜାଗାରେ ଟ୍ରିଟମେଣ୍ଟ କରିବା, ଯଦି ଆମେ ସରଫେସ ୱାଟର ବଡିଜକୁ ରିଭାଇଭ କରିବା, ତାହେଲେ ବନ୍ୟା ଅନେକ ମାତ୍ରାରେ ନିୟନ୍ତ୍ରଣ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଏବଂ ଇଞ୍ଜିନିୟର ତ୍ରିପାଠୀ, ଆମ ସହିତ ସାମିଲ ହୋଇଥିବାରୁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିଥିବାରୁ ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।